Hello everyone, welcome to the channel. So ଏବେ ଆମେ ସଲ୍ଭ କରୁଛେ exercise 3A linear programming problem, ଠିକ୍ ଅଛି। ତାର ଅଲରେଡ଼ି କ୍ୱେଶ୍ଚିନ୍ ନମ୍ବର 5 ଯାଏ ଆମେ ସଲ୍ଭ କରିସାରିଛେ। ତ ଏବେ ସିକ୍ସ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି କି allocation problem. A farmer has 5 acres of land on which he wishes to grow two crops, X and Y. He has to use 4 cart loads and 2 cart loads of manure per acre for crops X and Y respectively. But not more than 18 cart loads of manure is available. Other expenses are 200 rupees and 500 rupees per acre for the crops X and Y respectively. He estimates profit from crops X and Y at the rates 1000 and 800 per acres respectively. Formulate the LPP so as to how much land he should allocate to each crop for maximum profit. ଦେଖ, ଯଦି ତୁମେ LPP ବିଷୟରେ କିଛି ଜାଣିନ, ତାହେଲେ ଫାର୍ଷ୍ଟ ଗୋଟେ କାମ କର। ଫାର୍ଷ୍ଟ ଆର ଯେଉଁ ଫାର୍ଷ୍ଟ ପାର୍ଟଟା, ଏକ୍ସରସାଇଜ୍ 3 ଏର କ୍ୱେଶ୍ଚିନ୍ ନମ୍ବର 1ରୁ 5, ତାକୁ ଟିକେ ଦେଖିଦିଅ। ନହେଲେ ମୁଁ ଯେଉଁ 5 ମିନିଟ୍ସ ବାଲା କନସେପ୍ଟ ଭିଡ଼ିଓ ସିରିଜ୍ ଚଲାଉଛି, ତ ସେଇଟା ଯାଇକି ଦେଖିଦିଅ। ସେଥିରେ ଗୋଟେ ଭିଡ଼ିଓ ତ କନଫର୍ମ ଥିବ କି କ'ଣ LPP କ'ଣ, ତାକୁ କେମିତି ତୁମେ କ୍ୱେଶ୍ଚିନ୍ ଫର୍ମ କରିବ, ଯାଇକି ଦେଖିଦିଅ। ଠିକ୍ ଅଛି। ତ ଏଇଠି ଆମେ ଡାଇରେକ୍ଟ ସଲ୍ଭ କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା କି ଭ୍ୟାରିଏବଲ୍ କାହାକୁ ନେବା ସେଇଟା ଡିସାଇଡ଼୍ କରିବା। ତ ସେଇଟା କେମିତି ଜାଣିବା? ଦେଖ, କ୍ୱେଶ୍ଚିନ୍ରେ କ'ଣ ପଚାରିଛି ଲାଷ୍ଟରେ। ଲାଷ୍ଟରେ ପଚାରିଛି କି how much land he should allocate to each crop. ତାମାନେ ଇଚ୍ ଟାଇପ୍ର କ୍ରପ୍କୁ, କ୍ରପ୍ ଆମର କ'ଣ ନିଆଯାଇଛି? ଦୁଇଟା ଟାଇପ୍ର କ୍ରପ୍ ଆମେ କଲ୍ଟିଭେଟ୍ କରିବା, ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ। ମାନେ ଦୁଇଟା ଟାଇପ୍ର କ୍ରପ୍ ଆମେ ଚାଷ କରିବା, ଗୋଟେ ହେଲା ଏକ୍ସ କ୍ରପ୍, ଗୋଟେ ହେଲା ୱାଇ କ୍ରପ୍। ତ ସେ କହୁଛି କି କେତେ ଲ୍ୟାଣ୍ଡ ତୁମେ ଆଲୋକେଟ୍ କରିବ। ତାମାନେ ଆମେ ଏକ୍ସ କ୍ରପ୍କୁ ଗୋଟେ ଟାଇପ୍ର ଗୋଟେ କିଛି ଆମାଉଣ୍ଟ ଲ୍ୟାଣ୍ଡ କ'ଣ କରିବା, ଆଲୋକେଟ୍ କରିବା, ଆଉ ୱାଇ କ୍ରପ୍ ପାଇଁ କିଛି ଲ୍ୟାଣ୍ଡ ଆଲୋକେଟ୍ କରିବା। ତ ତାକୁ ହିଁ ଆମେ ଭ୍ୟାରିଏବଲ୍ ନେଇଯିବା। ତ ମୁଁ ସେଇଟା ନେଇଛି ସଲ୍ୟୁସନରେ, let X acre allocated for crop X and Y acre allocated for crop Y. ତାମାନେ ଆମେ କ୍ରପ୍ ଏକ୍ସ ପାଇଁକି ଏକ୍ସ ଏକର ନେଇଗଲେ ଆଉ ୱାଇ କ୍ରପ୍ ପାଇଁକି ୱାଇ ଏକର ଆମେ ଆଲୋକେଟ୍ କଲେ। ଏବେ ଦେଖିବା ସେଥିରୁ ପ୍ରଫିଟ୍ କ'ଣ ବାହାରିବ। କ୍ୱେଶ୍ଚିନ୍ ଅଛି, କାହିଁକିନା ଆମର ଅବଜେକ୍ଟିଭ୍ ଫଙ୍କସନ୍ କ'ଣ? ମ୍ୟାକ୍ସିମାଇଜ୍ ଦ ପ୍ରଫିଟ୍। ତ ଫାର୍ଷ୍ଟ ଆମେ ଟୋଟାଲ୍ ପ୍ରଫିଟ୍ କେତେ ହେବ ସେଇଟା ଆଗ ଫାଇଣ୍ଡ କରିବା। ସେ କହୁଛି କି ତାର ଏଷ୍ଟିମେସନ୍ ହେଉଛି କି କ୍ରପ୍ ଏକ୍ସରୁ ତାକୁ ପର୍ ଏକର କେତେ ଟଙ୍କା ପ୍ରଫିଟ୍ ହେବ? 1000 ଟଙ୍କା ପର୍ ଏକର। ତୁମେ କେତେ ଏକର ଦେଇଛ ଏକ୍ସ କ୍ରପ୍କୁ? ଏକ୍ସ ଏକର। ତାମାନେ କେତେ ଟଙ୍କା ପ୍ରଫିଟ୍ ହେବ? 1000 X per acre. Y କ୍ରପ୍ର profit କେତେ? 800 ଟଙ୍କା ପର୍ ଏକର। ତୁମେ ଦେଇଛ ୱାଇ ଏକର, ତାମାନେ କେତେ ଟଙ୍କା ପ୍ରଫିଟ୍ ହେବ? 800 ୱାଇ। ତ ଏଇଟା ହେଇଗଲା ତୁମର ଜେଡ୍ ଫଙ୍କସନ୍, ମାନେ ଟୋଟାଲ୍ ପ୍ରଫିଟ୍। ଏଇଟା ହେଇଗଲା ତୁମର objective function and this is to be maximize. ଆକୁ ଆମକୁ ମ୍ୟାକ୍ସିମାଇଜ୍ କରିବାର ଅଛି। ଅବଜେକ୍ଟିଭ୍ ଫଙ୍କସନ୍ ମିଳିଗଲା। ଏବେ ଆମେ କନଷ୍ଟ୍ରେଣ୍ଟକୁ ଆସିବା, କ'ଣ କ'ଣ କଣ୍ଡିସନ୍ ଦେଇଛି। ତ ଫାର୍ଷ୍ଟ କଣ୍ଡିସନ୍ କ'ଣ କି ମ୍ୟାନୁଅର୍ ପକା। ମ୍ୟାନୁଅର୍ ମାନେ ଖତ, ଯେଉଁ ଗୋବର ଖତ ପଡ଼େନି ଜମିରେ, ତାକୁ ମାନେ ଭଲ ଚାଷ ହେବା ପାଇଁ, ସେଇଟା ହେଉଛି ମ୍ୟାନୁଅର୍। ତ ସିଏ କହୁଛି କି ମ୍ୟାନୁଅର୍ କ'ଣ କ'ଣ ପଡ଼ିବ, ତାର କଣ୍ଡିସନ୍ କ'ଣ କି ଫାର୍ଷ୍ଟ ହେଉଛି କି, ହଁ ଦେଖ, ଫାର୍ଷ୍ଟ କଣ୍ଡିସନ୍ ହେଲା farmer has 5 acres of land. ତମେ ଆଲୋକେଟ୍ କିଛି ବି କର, ଏକ୍ସ ୱାଇ, ଟୋଟାଲ୍ ତା ପାଖରେ କେତେ ଲ୍ୟାଣ୍ଡ ଅଛି? 5 ଏକରର ହିଁ ଜମି ଅଛି। ତାମାନେ ତମେ ଏକ୍ସ ଆଉ ୱାଇ ଏକରକୁ ମିଶାଇଲେ, ଏକ୍ସ ଆଉ ୱାଇକୁ ମିଶାଇଲେ କେତେ ହେଉଥିବା ଦରକାର? 5 ନହେଲେ ତାଠାରୁ କମ୍ ହେଉଥିବା ଦରକାର। କ୍ଲିୟର? ତ ଫାର୍ଷ୍ଟ କଣ୍ଡିସନ୍ ହେଇଗଲା, first constraint inequality, X plus Y କ'ଣ ହେବ? Less than equals to 5. ତାପରେ ଦେଖ, ସେ କହୁଛି କି ଏକ୍ସ କ୍ରପ୍ ପାଇଁକି କେତେ କାର୍ଟ ଲୋଡ୍ ତୁମେ ୟୁଜ୍ କରିବ ମ୍ୟାନୁଅର୍? 4 କାର୍ଟ ଲୋଡ୍। ଆଉ ୱାଇ କ୍ରପ୍ ପାଇଁକି 2। ତାମାନେ ମୁଁ କେତେ ନେଇଛି ଏକର? ପର୍ ଏକର 4 କାର୍ଟ ଦରକାର। ତ ମୁଁ ନେଇଛି ଏକ୍ସ ଏକର, ମାନେ ମୋତେ କେତେ ଦରକାର? 4 ଏକ୍ସ। ସେମିତି ୱାଇ କ୍ରପ୍ ପାଇଁକି ପର୍ ଏକର କେତେ ଦରକାର? 2 ୟୁନିଟ୍ ଦରକାର ପର୍ ଏକର। ମୁଁ ନେଇଛି ୱାଇ ଏକର, ତାମାନେ ମୋତେ ଦରକାର 2 ୱାଇ। ଏତିକି ମୁଁ ମ୍ୟାନୁଅର୍ ପକେଇବି, ବଟ୍ ଟୋଟାଲ୍ ଆଭେଲେବିଲିଟି ମ୍ୟାନୁଅର୍ କେତେ? ଟୋଟାଲ୍ ହେଉଛି 18 cart loads manure is available. ତୁମେ ଯେତେ ବି ପକାଅ, ଟୋଟାଲ୍ ତୁମ ପାଖରେ ଆଭେଲେବୁଲ୍ 18 ୟୁନିଟ୍ସ ଅଛି। ତ ଏଇଟାର ଯେଉଁ ଭ୍ୟାଲ୍ୟୁ ମ୍ୟାକ୍ସିମମ୍ କେତେ ହେବା ଦରକାର? 18। ତ ଏଥିରୁ ଯଦି ସବୁଥିରୁ 2 କମନ୍ ନେଇଯିବି, ଏଇ ଇକ୍ୱେସନ୍ଟା କ'ଣ ହେଇଯିବ? ଇକ୍ୱେସନ୍ଟା ହେଇଯିବ 2 2 ହଟେଇ ଦିଅ। ତ 2 2 ହଟେଇ ଦେଲେ ଏଇଟା ହେଇଯିବ 2 ଏକ୍ସ, ଏଇଟା ହେଇଯିବ ୱାଇ, ଏଇଟା ହେଇଯିବ 9 ହେଇଗଲା। ଆଉ ତୁମେ ଯେଉଁ ବି ଲ୍ୟାଣ୍ଡ ଆଲୋକେଟ୍ କରିବ, ନେଗେଟିଭ୍ରେ ତ କରିବନି, ୟା ତ ପଜିଟିଭ୍ କରିବ, ନହେଲେ ଗୋଟେକୁ ଜିରୋ କରିକି ବାକିକୁ ପୁରା ଦେଇଦେବ। ତାମାନେ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ କ'ଣ ହେବ? Greater than equals to 0. ବାସ୍ ହେଇଗଲା। ମ୍ୟାକ୍ସିମାଇଜ୍ this LPP କ'ଣ ହେବ ତୁମର? ମ୍ୟାକ୍ସିମାଇଜ୍ this subject ଟୁରେ କ'ଣ ଲେଖା ହେବ? ସବଜେକ୍ଟ ଟୁ ଏ ତିନିଟା ଇନିକ୍ୱାଲିଟି ହେଇଗଲା। So this is your LPP. ତ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। କ୍ୱେଶ୍ଚିନ୍ ନମ୍ବର 7ରେ ଅଛି transportation problem. A company has two factories at location X and Y. ଠିକ୍ ଅଛି। କମ୍ପାନୀର ଦୁଇଟା ଫ୍ୟାକ୍ଟ୍ରି ଅଛି, ମାନେ ଦୁଇଟା ଲୋକେସନରେ ଫ୍ୟାକ୍ଟ୍ରି ଅଛି, ଗୋଟେ ଏକ୍ସ ଲୋକେସନରେ ଆଉ ଗୋଟେ ଫ୍ୟାକ୍ଟ୍ରି ଅଛି ୱାଇ ଲୋକେସନରେ। He has to deliver the products from these factories to depots located at three places A, B and C. Depots ମାନେ ଯେମିତି ୱେୟାର ହାଉସ୍ ଟାଇପ୍ର, ଓକେ, ଷ୍ଟକ୍ ୟାର୍ଡ଼ ଟାଇପ୍ର, ମାନେ କମ୍ପାନୀ ଫ୍ୟାକ୍ଟ୍ରିରେ କ'ଣ କରିବ? ମ୍ୟାନୁଫ୍ୟାକ୍ଚର କରିଦେବ ଜିନିଷ। ତାପରେ ସେ ଜିନିଷ ପୁଣି ଗୋଟେ କେଉଁଠି ଷ୍ଟକ୍ ହେଇକି ରହିବ ନା ନାହିଁ? ତ ସେମିତି ଯେଉଁ ଷ୍ଟକ୍ ୟାର୍ଡ଼ ଅଛି, ସିଏ ତିନିଟା ଜାଗାରେ ଅଛି, ଏ, ବି, ସି। ତ ଏକ୍ସ ଆଉ ୱାଇରେ କ'ଣ ହେବ? ଜିନିଷ ବନା ହେବ, ସେଠୁ ଟ୍ରାନ୍ସପୋର୍ଟ କରାହେବ ଏ, ବି ଆଉ ସି ଲୋକେସନକୁ। Okay, this production capacities at X and Y are respectively 12 and 10 units. ତ ଆମକୁ ଗୋଟେ କଣ୍ଡିସନ୍ ଏଠୁ ମିଳିଲା କି ଏଇ ଯେଉଁ ଟେବୁଲଟା ଦେଇଛି, ମୁଁ ଏଠି ଲେଖୁଛି, ଓକେ। ଏଠି ଟ୍ରାନ୍ସପୋର୍ଟେସନ୍ ଟେବୁଲଟା ଦେଇଛି କି କେଉଁଠୁ ଏକ୍ସରୁ ଏକୁ ଯିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ଏକ୍ସ ଲୋକେସନରୁ ବି ଡିପୋଟକୁ, ବି ଷ୍ଟକ୍ ୟାର୍ଡ଼କୁ ଜିନିଷ ଗୋଟେ ଯିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ସିକୁ ଯିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଲେଖା ହେଇଛି। ତ ମୁଁ ଏଇଠି ଖାଲି ଟିକେ ମାନେ ସର୍ଟରେ ତାକୁ ଖାଲି ମାର୍କ କରିଦେଉଛି କି ଏକ୍ସ ଲୋକେସନରେ କେତେଟା ମ୍ୟାକ୍ସିମମ୍ ଜିନିଷ ବନିପାରିବ? 12ଟା ଜିନିଷ ବନିପାରିବ। ଓକେ, କେତେଟା? 12। ସେମିତି ୱାଇ ଲୋକେସନରେ ମ୍ୟାକ୍ସିମମ୍ କେତେଟା ଜିନିଷ ବନିପାରିବ? 10ଟା। And the requirements at the depots are 8, 8 and 6 units. Requirement ମାନେ ଯେଉଁ ଏ ଡିପୋଟ ଅଛି, ବି ଡିପୋ ଅଛି, ସି ଡିପୋ ଅଛି, ତ ଏଥିରେ କେତେ କେତେଟା ମ୍ୟାକ୍ସିମମ୍ ଦରକାର? ତୁମେ ଯେତେଟା ବି ଟ୍ରାନ୍ସପୋର୍ଟ କର, ଆକୁ ଏ କୁ 8ଟା ହିଁ ଦରକାର। ୟା ଫିର୍ ତୁମେ ଏମିତି ଭାବିପାର କି ଏ ଯେଉଁ ଷ୍ଟକ୍ ୟାର୍ଡ଼ ଅଛି, ସେଥିରେ କେତେଟା ରହିପାରିବ? 8ଟା ହିଁ ଜିନିଷ ରହିପାରିବ। ବିରେ ବି 8ଟା ଜିନିଷ ରହିପାରିବ ଆଉ ସିରେ 6ଟା ଜିନିଷ ରହିପାରିବ। Clear? Now the cost of transportation from the factories to the depot per unit of the product is given below. ଏଇଟା ଏଇ ଯେଉଁ ଟେବୁଲଟା ଦେଇଛି, ଏଇଟା କଷ୍ଟର ଟେବୁଲ ଦେଇଛି। ମାନେ ଯଦି ଏକ୍ସ ଲୋକେସନରୁ ମୁଁ ଏ କୁ ଗୋଟେ ଜିନିଷ ଟ୍ରାନ୍ସପୋର୍ଟ କରୁଛି, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? 210 ଟଙ୍କା। ତ 12ଟା ଜିନିଷ ଯିବା ପାଇଁ 12 ଇଣ୍ଟୁ 210, ସେଇ ହିସାବରେ କ୍ୟାଲକୁଲେଟ୍ ହେବ। ତାପରେ ଦେଇଛି, the company has to determine how many units of product should be transported from each factory to each depot so that the cost of transportation is minimum. ଏଥର ଯେଉଁ କୋଶ୍ଚିନ୍ଟା ଅବଜେକ୍ଟିଭ୍ ଫଙ୍କସନ୍ ଅଛି, ସେଟା ମିନିମାଇଜ୍ ଅଛି, ମ୍ୟାକ୍ସିମାଇଜ୍ ନାହିଁ। କଷ୍ଟକୁ ମିନିମାଇଜ୍ କରିବା। ତାମାନେ ଆମର ଅବଜେକ୍ଟିଭ୍ ଫଙ୍କସନ୍ ଜଣାପଡ଼ିଗଲା। ଅବଜେକ୍ଟିଭ୍ ଫଙ୍କସନ୍ ଆମେ ଟୋଟାଲ୍ କଷ୍ଟ ବାହାର କରିବା କେତେ ଆଉ ତାକୁ ମିନିମାଇଜ୍ କରିବା। ତା ପୂର୍ବରୁ ଆମେ ଭ୍ୟାରିଏବଲ୍ କ'ଣ ନେବା? କାହାକୁ ଭ୍ୟାରିଏବଲ୍ ନେବା? How many units of product should be transported. X ଆଉ ୱାଇରୁ କେତେ ପ୍ରଡ଼କ୍ଟ ଟ୍ରାନ୍ସପୋର୍ଟ ହେବ, ସେଇଟା ହେଉଛି ଆମର ଭ୍ୟାରିଏବଲ୍ ହେବ। ତ ଆମେ କ'ଣ ନେବା? ଆମେ ଏମିତି ନେଇଯିବା କି ଏକ୍ସ ୟୁନିଟ୍ ଟ୍ରାନ୍ସପୋର୍ଟ ହେବ ଏକ୍ସରୁ ଏକୁ ଆଉ ୱାଇ ୟୁନିଟ୍ ଟ୍ରାନ୍ସପୋର୍ଟ ହେବ ସେଇ ଏକ୍ସରୁ ବିକୁ। ମାନେ ମୁଁ କ'ଣ କହିଲି? ମୁଁ କହୁଛି କି ଆମେ ଏମିତି ନେବା, let X units transported from X location to A and Y units transported from Y location to, sorry, Y location ନାହିଁ, ସେଇ X location ରୁ B କୁ ନେବା, X location to B। ବୁଝିହେଲା? ମାନେ ମୁଁ କ'ଣ କହିଲି? ଏଇ ଟେବୁଲକୁ ଆଉଥରେ ଆସ, ଗୋଟେ କାମ କରିବା, ଏ ଟେବୁଲଟାକୁ ନେଇଯିବା, ତଳକୁ ନେଇଯିବା, ସେଠି ବନେଇବା। ଠିକ୍ ଅଛି? ସେଠି ଆମେ ସଲ୍ୟୁସନ୍ ବନେଇବା। ଓହୋ, ଓକେ, ଏଇଠି ଟେବୁଲଟା ନେଇଯିବା ତାକି କ୍ଲିଅରଲି ତୁମେ ବୁଝିପାରିବ। ଏଇଠି ଯେଉଁଗୁଡ଼ା ଦେଇଛି, ଏଗୁଡ଼ା କଷ୍ଟ ଦେଇଛି, ହେଲା, ₹160, ₹250, ₹170, ₹180, ₹140। ଏଟାକୁ ଟିକେ ଆଉ ତଳକୁ ନେଇଯିବା। ଓକେ, ନାଉ ସି, ମୁଁ କ'ଣ ନେଇଛି? ଆଜ୍ୟୁମ୍ କ'ଣ କଲି? ମୁଁ ଆଜ୍ୟୁମ୍ କଲି କି ଆମେ ଏକ୍ସ ୟୁନିଟ୍ ଏକ୍ସରୁ ଏ କୁ ଟ୍ରାନ୍ସପୋର୍ଟ କରୁଛେ। ଏକ୍ସ ୟୁନିଟ୍ ମାନେ ମୁଁ ଏକ୍ସ ଲୋକେସନରୁ ଏ କୁ କେତେଟା ଜିନିଷ ଦେଉଛି? X unit. Clear? ଆଉ ସେଇ ଏକ୍ସ ଲୋକେସନରୁ ବି କୁ କେତେଟା ୟୁନିଟ୍ ଦେଉଛି? Y unit. ଆଚ୍ଛା, ମୋତେ କୁହ, ଏକ୍ସ ଲୋକେସନରେ କେତେଟା ଜିନିଷ ବନିପାରିବ? ଏଠି ମୁଁ ଲେଖିଛି ଟୋଟାଲ୍ 12ଟା ଜିନିଷ, 12ଟା ଆଇଟମ୍ ବନିପାରିବ। ସେ ଭିତରୁ ତୁମେ ଅଲରେଡ଼ି ଏ କୁ ଏକ୍ସଟା ପଠାଇ ସାରିଛ, ୱାଇ ବି କୁ ୱାଇଟା ପଠାଇ ସାରିଛ। ତାମାନେ ସି କୁ ପଠାଇବା ପାଇଁ ତୁମ ପାଖରେ କେତେଟା ଆଇଟମ୍ ଅଛି, କେମିତି ଜାଣିବ? 12ରୁ ମାଇନସ୍ କରିଦେବ X plus Y. Yes or no? ଏପରେ ଯଦି ମୁଁ ବ୍ରାକେଟଟା ଓପେନ୍ କରିଦେବି, ଏଇଟା କେତେଟା ଆଇଟମ୍ ହେଇଯିବ? ମାଇନସ୍ ଏକ୍ସ ମାଇନସ୍ ୱାଇ। ତ ମୁଁ ବ୍ରାକେଟ୍ ଓପେନ୍ କରିକି ଡାଇରେକ୍ଟ ଲେଖୁଛି, ମୁଁ ସି କୁ କେତେଟା ଆଇଟମ୍ ପଠେଇବି? 12 minus X minus Y. ଏତିକିଟା ଆଇଟମ୍ ମୁଁ ପଠେଇବି କାହାକୁ? ସି କୁ। ଏଇଟା କ୍ଲିୟର ହେଲା? ଯେତେବେଳେ ବୁଝିପାରିବନି, ଆଉଥରେ ପ୍ରିଭିୟସ୍ ଯାଇକି ଆଉଥରେ ଦେଖିବ, ଭିଡ଼ିଓକୁ ପଜ୍ କରିକି ଆଉଥରେ ଦେଖିବ। ଆଚ୍ଛା, ଏବେ ଦେଖ, ଏର କ୍ୟାପାସିଟି କେତେ? 8। ମାନେ ଏ ଟୋଟାଲ୍ କେତେଟା ଜିନିଷ ରଖିପାରିବ? 8ଟା ଜିନିଷ। ଆଉ ତୁମେ ଅଲରେଡ଼ି ଏକ୍ସ ଲୋକେସନରୁ କେତେଟା ପଠେଇ ସାରିଲଣି? ଏକ୍ସଟା। ତାମାନେ ୱାଇ ଲୋକେସନରୁ ଆଉ କେତେଟା ପଠେଇବ? 8 minus X. ସେମିତି ବିର କ୍ୟାପାସିଟି ହେଉଛି 8ଟା ସେ ରଖିପାରିବ। ଆଉ ଏକ୍ସ ଲୋକେସନରୁ ତୁମେ ୱାଇଟା ପଠେଇ ସାରିଲଣି, ୱାଇ, ତାମାନେ ୱାଇ ଲୋକେସନରୁ ଆଉ କେତେଟା ପଠେଇବ? 8 minus Y.
ତ ଏଇଠି ଦେଖ, ୱାଇର କ୍ୟାପାସିଟି କେତେ? ୱାଇର କ୍ୟାପାସିଟି ହେଉଛି 10। ଆଉ ତୁମେ already 8 minus X, 8 minus Y ପଠାଇ ସାରିଛ। ତାମାନେ ଆଉ କେତେଟା ଥିବ ସିକୁ ପଠାଇବା ପାଇଁକି? କ'ଣ କରିବ? 10ରୁ ମାଇନସ୍ କରିବ 8 minus X plus 8 minus Y। ଆଉ ଆକୁ ଯଦି ମୁଁ ବ୍ରାକେଟ୍ ଓପେନ୍ କରିଦେବି, ତ ଏଇଟା କେତେ ହେଇଯିବ? 10 minus 8 plus X minus 8 plus Y। ତାମାନେ 10 ମାଇନସ୍ 18 ମାନେ x plus y minus, sorry, ଏଇଟା 16 ପ୍ଲସ୍ ମାନେ କେତେ ହେଇଯିବ? Minus 16 plus 10 minus 6, x plus y minus 6। ତ ମୁଁ ଏଠି ଲେଖିବି x plus y minus 6। ତାମାନେ ଏଇ ଯେଉଁଗୁଡ଼ା ବ୍ଲୁ ପେନ୍ରେ ଲେଖିଲି, ଏଗୁଡ଼ା କ'ଣ? ଏତିକି ଏତିକିଟା ଜିନିଷ ତୁମେ ପଠେଇଛ। ତ ଏବେ ଯଦି ମୁଁ ଟୋଟାଲ୍ କଷ୍ଟ ଲେଖିବି, ଟୋଟାଲ୍ କଷ୍ଟ କେତେ ଆସିବ? ଦେଖ, କଷ୍ଟ କ'ଣ? ଏତିକିଟା ଆଇଟମ୍ ଏତିକି ଟଙ୍କା, ତାମାନେ ଟୋଟାଲ୍ କେତେ ଟଙ୍କା? 210 ଏକ୍ସ। ଏତିକିଟା ଆଇଟମ୍ ଏତିକି ଟଙ୍କା ପର୍ ୟୁନିଟ୍, ମାନେ 160 ୱାଇ। ସେମିତି ଏତିକିଟା ଆଇଟମ୍ ପର୍ ୟୁନିଟ୍ 250 ଟଙ୍କା, ମାନେ ଖାଲି ମଲ୍ଟିପ୍ଲାଏ କରିବ 12 minus X minus Y into 250। ଇଏ ଗଲା ଏକ୍ସ ଲୋକେସନ୍ର ଖର୍ଚ୍ଚ। ୱାଇ ଲୋକେସନ୍ର ବି ଖର୍ଚ୍ଚ ଅଛି ସେମିତି, 170, 170 into 8 minus X plus 180 into 8 minus Y plus 140 into X plus Y minus 6। ତ ଏଠି କ'ଣ ଖାଲି ଏକ୍ସ ୱାଇ ଏକ୍ସ ୱାଇ ତୁମକୁ ଦେଖାଯାଉଛି ନା? ଯଦି ତୁମେ ସବୁର ବ୍ରାକେଟ୍ ଖୋଲିକି ମଲ୍ଟିପ୍ଲାଏ କରିକି ଆଡ଼୍ ୱାଡ଼୍ କରିକି ସବୁ କରିଦେବ, ତାହେଲେ ଫାଇନାଲ୍ କଷ୍ଟ ଆସିବ ତୁମର, ଟୋଟାଲ୍ କଷ୍ଟ। ମୁଁ ଆଡ଼୍ କରିଦେଇଛି, ମୁଁ ଏଇଠି ତୁମକୁ ଆଡ଼୍ କରୁନି, ବ୍ରାକେଟ୍ ଓପେନ୍ କରୁନି, ମୁଁ ଡାଇରେକ୍ଟ ଭ୍ୟାଲୁ ଲେଖୁଛି। ଆସିବ 4960 minus 70 X minus 130 Y। ଆଉ ତୁମକୁ କହିଛି କି ଟୋଟାଲ୍ କଷ୍ଟକୁ ମିନିମାଇଜ୍ କରିବାର ଅଛି, ମାନେ ତୁମର ଏଇଟା ହେଇଗଲା ଅବଜେକ୍ଟିଭ୍ ଫଙ୍କସନ୍। ଆକୁ ଆମକୁ କରିବାର ଅଛି ମିନିମାଇଜ୍। କ୍ଲିୟର? ଅବଜେକ୍ଟିଭ୍ ଫଙ୍କସନ୍ ମିଳିଗଲା। ତାପରେ ଏବେ କନଷ୍ଟ୍ରେଣ୍ଟ ଟୁ ସବଜେକ୍ଟ ଟୁ କ'ଣ? ସବଜେକ୍ଟ ଟୁ କ'ଣ ଆସିବ? ସବଜେକ୍ଟ ଟୁ କ'ଣ କ'ଣ କଣ୍ଡିସନ୍ ଅଛି ଦେଖ। ଏଇଠି ବହୁତ ସହଜ କଣ୍ଡିସନ୍, ବହୁତ ସହଜ। ଦେଖ, ଏଇ ଯେଉଁ ଏକ୍ସ ତୁମେ ନେଉଛ, ଏକ୍ସ ମ୍ୟାକ୍ସିମମ୍ କେତେ ହେଇପାରିବ? 8 ହେଇପାରିବ। ତୁମେ ଯେଉଁ ୱାଇ ନେଇଛ, ସିଏ ମ୍ୟାକ୍ସିମମ୍ କେତେ ହେଇପାରିବ? 8 ହେଇପାରିବ। ତ ମୁଁ କ'ଣ ଲେଖିପାରିବି? ତାକୁ ଦୁଇଟା କଣ୍ଡିସନ୍ ଲେଖିପାରିବି। ଏକ୍ସ ମ୍ୟାକ୍ସିମମ୍ ମାନେ ଏକ୍ସର ଭ୍ୟାଲୁ କେତେ ହେଇପାରିବ? Less than equals to 8। ୱାଇର value less than equal to କେତେ ହେବ? 8। ତାପରେ ଆଉ କ'ଣ ଲେଖିପାରିବି? ଏଇଟା ଲେଖିପାରିବି କି ତୁମେ ସିକୁ ଯେଉଁ ପଠାଉଛ, ଏଇଟା ଆର ବି ଭ୍ୟାଲୁ ମ୍ୟାକ୍ସିମମ୍ କେତେ? କାହିଁକିନା ସିର କ୍ୟାପାସିଟି ହେଲା 6ଟା ରଖିପାରିବ। ତାମାନେ 12 minus X minus Y, ତାର ବି ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେଇପାରିବ? 6 ହେଇପାରିବ। ତାକୁ ଯଦି ମୁଁ ଏଠି ସଲ୍ଭ କରିବି, 12 minus X minus Y ଇଏ ଲେସ୍ ଦେନ୍ ଇକ୍ୱାଲ୍ସ ଟୁ କ'ଣ ହେବ? 6 ହେବ। ତାକୁ ଟିକେ ସଲ୍ଭ କଲେ 6ଟା ଏକ୍ସ ୱାଇ ସେପଟେ ପଳେଇବ, ତ 6ଟା ଏପଟେ, 12 ମାଇନସ୍ 6 ମାନେ 6। ଇଏ ଗୋଟେ ଗଲେ ସାଇନ୍ ଚେଞ୍ଜ ହେଇଯିବ ନା? ତ ସାଇନ୍ ଚେଞ୍ଜ ହେଇଗଲେ କେତେ ହେଇଯିବ? ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ 6। ମାନେ ଆଉ ଗୋଟେ ଇକ୍ୱେସନ୍ ଆସିବ, inequality, x plus y greater than equals to 6। ଦେଖ, ଏଇଟା ବୁଝିପାରିଲ ତ? କନଫ୍ୟୁଜନ୍ ନାହିଁ ତ? ଏଇଟା ଏମିତି ରହିଲା। ଏଇଟା ତ ବୁଝିଲ କି ତାର ଭ୍ୟାଲୁ 6ଟାରୁ କ'ଣ ହେବ? ଯାହାହେଲେ ବି ମ୍ୟାକ୍ସିମମ୍ 6 ହେବ। ତ ମୁଁ କ'ଣ କଲି? ଏକ୍ସ ଆଉ ୱାଇକୁ ସେପଟେ ନେଇଗଲି, ତ ଏଇଟା 6 plus X plus Y ହେଇଗଲା। ମୁଁ ଏଇ ଯେଉଁ ମାଇନସ୍ ଏକ୍ସ ମାଇନସ୍ ୱାଇକୁ ଏପଟେ ଆଣିଦେଲି, ତ ଏପଟେ କ'ଣ? ଆଚ୍ଛା, ତୁମେ ଏମିତି କନଫ୍ୟୁଜ୍, ମୁଁ ଆଉଥରେ ଲେଖିଦେଉଛି। ସାଇନ୍ ଆଜ୍ it is ରହିଲା, ଠିକ୍ ଅଛି। ମୁଁ ଏପଟେ 12 ଥିଲା, 6କୁ ଏପଟକୁ ନେଇ ଆସିଲି, ମାଇନସ୍ ଏକ୍ସ ମାଇନସ୍ ୱାଇକୁ ସେପଟେ ନେଇଗଲେ ଏକ୍ସ ପ୍ଲସ୍ ୱାଇ। ତାମାନେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କ'ଣ ହେଇଗଲା? 12 ମାଇନସ୍ 6 ଏଇଟା ରହିଲା ନା? ତାମାନେ ଏକ୍ସ ପ୍ଲସ୍ ୱାଇ is କ'ଣ ହେବ? ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ 6। ତ ତାକୁ ଏପଟେ ଆଣିଲେ ଏମିତି ଲେଖିବି ନା, ତ ସେଥିପାଇଁ ତାକୁ ମୁଁ ସଲ୍ଭ କରିଦେଲି। ଆଉ ଏକ୍ସ ୱାଇ ଯେଉଁ ଟ୍ରାନ୍ସପୋର୍ଟ କରିବ, ଅବଭିୟସଲି କ'ଣ ହେବ? ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ ହିଁ 0 ହେବ। ତ ଏଇଟା ହେଇଗଲା ତୁମର, this is LPP। ବୁଝିହେଲା? ତ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। କ୍ୱେଶ୍ଚିନ୍ ନମ୍ବର 8ରେ ଦେଇଛି କି diet problem. Two types of food X and Y are mixed to prepare a mixture in such a way that the mixture contains at least 10 units of vitamin A, 12 units of vitamin B, 8 units of vitamin C. So these vitamins are available in 1 kg of food as per table given below. ମାନେ ଦୁଇଟା ଟାଇପ୍ର ଫୁଡ୍ ଅଛି, ଗୋଟେ ହେଲା ଟାଇପ୍ ଏକ୍ସ, ଗୋଟେ ହେଲା ଟାଇପ୍ ୱାଇ ଫୁଡ୍, ଠିକ୍ ଅଛି। ଆଉ ଆମକୁ ଟାଇପ୍ ଏକ୍ସରୁ କିଛି ଆମାଉଣ୍ଟ ନେବାକୁ ପଡ଼ିବ ଆଉ ଟାଇପ୍ ୱାଇ ଫୁଡ଼୍ରୁ କିଛି ଆମାଉଣ୍ଟ ନେଇକି ମିକ୍ସ କରିକି ଗୋଟେ ମିକ୍ସଚର୍ ବନେଇବାକୁ ପଡ଼ିବ। ଆଉ ସେ ଯେଉଁ ମିକ୍ସଚର୍ରେ କ'ଣ କ'ଣ ରହିବ? ସେ କହୁଛି ସେ ଯେଉଁ ମିକ୍ସଚର୍ ହେବ, ସେଥିରେ ଭିଟାମିନ୍ ଏ କେତେ ୟୁନିଟ୍ ରହିବା ଦରକାର? 10 ୟୁନିଟ୍। ଆଉ ଭିଟାମିନ୍ ବି ରହିବା ଦରକାର 12 ୟୁନିଟ୍, ଆଉ ଭିଟାମିନ୍ ସି ରହିବା ଦରକାର 8 ୟୁନିଟ୍। କ୍ଲିୟର? ଆଉ ତାପରେ କହୁଛି କି ଯେଉଁ ଟେବଲ୍ଟା ଦେଇଛି, ସେଥିରେ ସେ ଲେଖିଛି କି ଫୁଡ଼୍ ଏକ୍ସରେ, ମାନେ ଟାଇପ୍ ଏକ୍ସ ଫୁଡ଼୍ରେ ଭିଟାମିନ୍ ଏ କେତେ ଅଛି, ମାନେ 1 କେଜିରେ। ଯଦି ତୁମେ 1 kg type X food ନେବ, ତାହେଲେ ସେଥିରେ ଭିଟାମିନ୍ ଏ 1 ୟୁନିଟ୍। ସେମିତି ଯଦି ତୁମେ 1 kg type X food ନେଉଛ, ସେଥିରେ ଭିଟାମିନ୍ ବି ହେବ 2 kg, sorry, 1 kg vitamin, 1 kg food X ନେଲେ ସେଥିରେ ଭିଟାମିନ୍ ବି ହେବ 2 ୟୁନିଟ୍। ତ ଏଇଗୁଡ଼ା ଟେବୁଲରେ ଗିଭେନ୍ ଅଛି। ଆଉ ତାପରେ ଦେଇଛି କି 1 kg of food X cost ₹16 and 1 kg of food Y cost ₹20। ତୁମେ ଯଦି ଫୁଡ୍ ଏକ୍ସରୁ 1 କେଜି ନେଉଛ, ତାହେଲେ ତାର କଷ୍ଟ ପଡ଼ିବ ₹16, ଆଉ ଫୁଡ୍ ୱାଇରୁ ଯଦି 1 କେଜି ନେଉଛ, ତାହେଲେ ତାର କଷ୍ଟ ପଡ଼ିବ 20 କେଜି। ଏବେ ଆମକୁ ଫର୍ମୁଲେଟ୍ କରିବାକୁ ପଡ଼ିବ the LPP so as to determine the least cost of mixture containing the required amount of vitamin. ମାନେ ସେ କହୁଛି କି ତୁମେ ଏମିତି ମିକ୍ସଚରଟା ଫର୍ମୁଲେଟ୍ କର ଯେମିତିକି କଷ୍ଟ ଆମର ଲିଷ୍ଟ ହେବ। ମାନେ ଏଇଟା ହେଇଗଲା ଆମର ଅବଜେକ୍ଟିଭ ଫଙ୍କସନ୍। ମାନେ ଆମକୁ କଷ୍ଟକୁ କ'ଣ କରିବାକୁ ପଡ଼ିବ? ଟୋଟାଲ୍ କଷ୍ଟକୁ ମିନିମାଇଜ୍ କରିବାକୁ ପଡ଼ିବ। ଆଉ ଆମେ ଭ୍ୟାରିଏବଲ୍ କାହାକୁ ନେବା? ଭ୍ୟାରିଏବଲ୍ ନେବା ଆମେ କେତେ କେତେ ମିକ୍ସଚର ନେବା, ମାନେ ଟାଇପ୍ ଏକ୍ସ ଫୁଡ଼ରୁ କେତେ ଆମାଉଣ୍ଟ ନେବା, କେତେ କେଜି, ଆଉ ଟାଇପ୍ ୱାଇ ଫୁଡ଼ରୁ କେତେ କେଜି ନେବା। ତ ବାସ୍ ସେଇଟାକୁ ଆଜ୍ୟୁମ୍ କରିଦେବା। ତ ତାକୁ ମୁଁ ଆଜ୍ୟୁମ୍ କରିଛି ସଲ୍ୟୁସନରେ, let X kg of food X and Y kg of food Y are to be mixed to prepare the mixture. First ଜିନିଷ କ୍ଲିୟର ହେଲା କି ଆମେ ଭ୍ୟାରିଏବଲ୍ କାହାକୁ ନେବା? ଏକ୍ସ ଫୁଡ଼ରୁ, ଟାଇପ୍ ଏକ୍ସ ଫୁଡ଼ରୁ ଏକ୍ସ କେଜି ନେବା, ଟାଇପ୍ ୱାଇ ଫୁଡ଼ରୁ ୱାଇ କେଜି ନେବା। ତ କଷ୍ଟ କେତେ ଆସିବ? ଟାଇପ୍ ଏକ୍ସ ଫୁଡ଼ର କଷ୍ଟ କେତେ? ପର୍ କେଜି ₹16। ତୁମେ ଏକ୍ସ କେଜି ନେଇଛ, ତାମାନେ 16 ଏକ୍ସ। ଟାଇପ୍ ୱାଇ ଫୁଡ଼ର ପର୍ କେଜିର କଷ୍ଟ ₹20, ତୁମେ ନେଇଛ ୱାଇ କେଜି, ତାମାନେ 20 ୱାଇ। 1 କେଜିର କଷ୍ଟ ₹20, ତୁମେ ୱାଇ କେଜି ନେଇଛ, ତ 20 ୱାଇ। ତ ଏଇଟା ହେଇଗଲା ଟୋଟାଲ୍ କଷ୍ଟ। ତ ଆକୁ ମୁଁ ଫଙ୍କସନ୍ ଦେଇଦେଉଛି। ଏଇଟା ହେଇଗଲା ଆମର Z function and this is to be minimize. ଏ ଫଙ୍କସନ୍କୁ ଆମକୁ କ'ଣ କରିବାର ଅଛି? ମିନିମାଇଜ୍। ଏଇଟା ଆମର ଅବଜେକ୍ଟିଭ ଫଙ୍କସନ୍ ହେଇଗଲା। ତାପରେ ଆମେ ସବଜେକ୍ଟ ଟୁ କନଷ୍ଟ୍ରେଣ୍ଟ ବାଲା ଇନିକ୍ୱାଲିଟିଜ୍କୁ ଆସିବା। ଦେଖ, ଭିଟାମିନ୍ ଏ କଣ୍ଟେଣ୍ଟ ସେ କ'ଣ କହିଛି ନା ଆଟଲିଷ୍ଟ 10 ୟୁନିଟ୍ସ। ଭିଟାମିନ୍ ଏ କେତେ ରହିବା ଦରକାର? ମିନିମମ୍ 10। ମାନେ ତୁମର ଟୋଟାଲ୍ ମିକ୍ସଚର ଯେତିକି ଭିଟାମିନ୍ ହେବ, ଭିଟାମିନ୍ ଏ ସେ 10 ୟୁନିଟ୍ ନହେଲେ ତାଠାରୁ ଅଧିକ ହେବା ଦରକାର। ଆଚ୍ଛା, ମୁଁ ଯେଉଁ ମିକ୍ସଚର ବନେଇଛି ଏକ୍ସ କେଜି ଆଉ ୱାଇ କେଜି ନେଇକି, ସେଥିରେ ଭିଟାମିନ୍ ଏ କେତେ ଆସିବ କେମିତି ଜାଣିବା? ଦେଖ, ଭିଟାମିନ୍ ଫୁଡ୍ ଏକ୍ସରେ, ଟାଇପ୍ ଏକ୍ସ ଫୁଡ଼୍ରେ ଭିଟାମିନ୍ ଏ କେତେ ଅଛି? ପର୍ କେଜି 1 ୟୁନିଟ୍, ଗୋଟେ କେଜିରେ 1 ୟୁନିଟ୍। ତମେ ନେଇଛ ଏକ୍ସ କେଜି, ତାମାନେ କେତେ ୟୁନିଟ୍ ହେବ? X unit. ସେମିତି ୱାଇ ଫୁଡ଼ରୁ 1 କେଜିରେ 2 ୟୁନିଟ୍ ଭିଟାମିନ୍ ଅଛି, ଭିଟାମିନ୍ ଏ। ତମେ ନେଇଛ ୱାଇ କେଜି, ତ ୱାଇ କେଜି ମାନେ କେତେ ହେବ? କେତେ ୟୁନିଟ୍ ଆସିବ ଭିଟାମିନ୍ ଏ? 2 ୱାଇ। ତାମାନେ ଭିଟାମିନ୍ ଏ ର କଣ୍ଟେଣ୍ଟ କେତେ ଆସିବ? X plus 2 Y, X plus 2 Y. ସେମିତି ଭିଟାମିନ୍ ବି ର କଣ୍ଟେଣ୍ଟ କେତେ ଆସିବ? ଭିଟାମିନ୍ ବି କେତେ ଆସିବ? 2 X plus 2 Y। ଆଉ ଭିଟାମିନ୍ ସି କେତେ ଆସିବ? 3 X plus Y। ତ ସେ କୋଶ୍ଚିନ୍ରେ ଯେଉଁ ଦେଇଛି ମାନେ କଣ୍ଡିସନ୍ ଗୁଡ଼ା କି ଯେଉଁ ଭିଟାମିନ୍ ଏ କଣ୍ଟେଣ୍ଟ ମିକ୍ସଚରର ଇଏ 10 ୟୁନିଟ୍ ମିନିମମ୍ ରହିବା ଦରକାର, ମାନେ 10 ୟୁନିଟ୍ ନହେଲେ ତାଠୁ ଅଧିକ। ତାମାନେ ମୁଁ ଇନିକ୍ୱାଲିଟି କେମିତି ଲେଖିବି? ଏକ୍ସ ପ୍ଲସ୍ 2 ୱାଇ ଏତିକି ରହିବ ମୋର ଭିଟାମିନ୍ ଏ କଣ୍ଟେଣ୍ଟ, ଆଉ ଏଇଟା should be greater than equals to 10 unit. ସେମିତି ଭିଟାମିନ୍ ବି କଣ୍ଟେଣ୍ଟ କେତେ? 2 X plus 2 Y. So 2 X plus 2 ୱାଇଟା କେତେରୁ ଅଧିକ ରହିବା ଦରକାର? 12 ୟୁନିଟ୍ରୁ ଅଧିକ ରହିବା ଦରକାର। ଆଉ ଭିଟାମିନ୍ ସିଟା 3 X plus Y, 3 X plus Y, ଏଇଟା ମିନିମମ୍ କେତେ ରହିବା ଦରକାର? 8 ୟୁନିଟ୍ରୁ ଅଧିକ ରହିବା ଦରକାର। ତ ହେଇଗଲା ମୋର। ଏବେ ମୁଁ LPP form କରିପାରିବି। ସୋ the LPP is, ଏଲ୍ପିପିରେ କ'ଣ ଲେଖିବି? First objective function. Objective function କ'ଣ? ମିନିମାଇଜ୍। ମିନିମାଇଜ୍ କାହାକୁ କରିବି? Z is equals to 16 X plus 20 Y. Subject to, subject ଟୁରେ କ'ଣ କ'ଣ ଆସିବ ଇନିକ୍ୱାଲିଟିଜ୍? ଫାର୍ଷ୍ଟ ଆସିବ X plus 2 Y greater than equals to 10। ଆଉ ଏଇ ଯେଉଁ 2 X plus 2 Y 12 ଅଛି, ଏଥିରୁ ଯଦି ସବୁଥିରୁ ଟୁ ଟୁ କମନ୍ ନେଇଯିବି, କାଟିଦେବି, କ'ଣ ଆସିବ? X plus Y greater than equals to 6। ତାପରେ ଇନିକ୍ୱାଲିଟିଜଟା ଅଛି 3 X plus Y greater than equals to 8। ଆଉ ଏକ୍ସ ଆଉ ୱାଇ କ'ଣ କେଜିରେ ତୁମେ ନେଇଛ, କେବେ ତ ନେଗେଟିଭରେ ଆସିବନି, ୟା ତ ଜିରୋ ହେଇପାରିବ ନହେଲେ positive. So X Y greater than equals to 0. So this is your LPP. Clear? Okay, so question number 9 ଦେଖିବା। 9ରେ କହିଛି, special purpose coins each weighing 10 grams are to be manufactured using two basic metals M1 and M2 and a mix of other metals M3. M1, M2, M3 cost 500, 800 and 50 rupees per gram respectively. The strength of coin demands that not more than 7 gram of M1 and minimum 3 gram of M2 should be used. The amount of M3 in each coin maintained at 25% of that M1. Since the demand for the coin is related to its price, formulate the LPP to find minimum cost of a coin. ମାନେ ଅବଜେକ୍ଟିଭ ଫଙ୍କସନ୍ ତ କ୍ଲିୟର ହେଇଗଲା, ମିନିମମ୍ କଷ୍ଟ, କଷ୍ଟକୁ ମିନିମମ୍ କରିବାର ଅଛି। ଆଉ ଭେରିଏବଲ୍ କ'ଣ ନେବା? ଅବଭିୟସଲି କ୍ଲିୟର ଅଛି କି ଆମକୁ ଦୁଇଟା ଟାଇପ୍ର ବେସିକ୍ ମେଟାଲ ନେବାର ଅଛି ନା, M1, M2 ଆଉ M3 ଗୋଟେ ମିକ୍ସ କରିବାର ଅଛି। ତ ଏଇ M1 ଆଉ M2 ଆଉ M3 ଏଇଥିରୁ କେତେ କେତେ ନେବା, ତାକୁ ଆମେ ଭ୍ୟାରିଏବଲ୍ ନେଇଯିବା କି ଆମେ ଏକ୍ସ ଗ୍ରାମ ନେଇଯିବା M1, Y ଗ୍ରାମ ନେଇଯିବା M2, and ସେମିତି ଆମେ କ୍ୟାଲକୁଲେଟ୍ କରିବା M3 ଆମେ କେତେ ନେବା। ଠିକ୍ ଅଛି, ତାକୁ ନେଇକି ଆମେ LPP ଫର୍ମୁଲେଟ୍ କରିବା। ତ ଫାର୍ଷ୍ଟ ଦେଖ ସେ କ'ଣ କହିଛି। ଫାର୍ଷ୍ଟ ଆମେ ନେଇଯିବା, ଆଜ୍ୟୁମ୍ କରିବା, ଲେଟ୍ 10 gram, X gram of କ'ଣ M1 ନେଇଯିବା ଆଉ Y gram of M2 ନେଇଯିବା। ତାପରେ ସେ କହିଛି କି M3 କେତେ ରହିବ? M3 ରହିବ 25% of that M1। ମାନେ ତୁମେ M1 ଯେତେ ନେଇଛ, M3 ତାର 25%। ତ according to the demand, 25% of M1, M1 ମୁଁ କେତେ ନେଇଛି? ଏକ୍ସ। 25% ମାନେ 25 ବାଇ 100 ମାନେ 1/4। ତ ଏକ୍ସର 1/4 ମାନେ କେତେ ହେବ? M3 କେତେ ଯିବ? X by 4 ଗ୍ରାମ। ତ ତିନିଟା ଜିନିଷ କ୍ଲିୟର ହେଇଗଲା। M1 ନେଲି ଏକ୍ସ ଗ୍ରାମ, M2 ନେଲି ୱାଇ ଗ୍ରାମ, M3 ନେଲି ଏକ୍ସ ବାଇ 4 ଗ୍ରାମ। ତ ଏବେ କଷ୍ଟ ବାହାର କରିଦେବା କି ଗୋଟେ କଏନ୍ ବନେଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ। ଯେବେ କି ଆମକୁ ଏଠି ପ୍ରାଇସ୍ ଦେଇଛି, M1ର ପର୍ ଗ୍ରାମର କଷ୍ଟ ହେଲା ₹500, ଆଉ M2ର ପର୍ ଗ୍ରାମ ହେଲା 800, ଆଉ M3ର ପର୍ ଗ୍ରାମର କଷ୍ଟ ହେଲା ₹50। ତ ଆମକୁ ଗୋଟେ କଏନ୍ ବନେଇବା ପାଇଁ କେତେ ଖର୍ଚ୍ଚ ହେବ? 500 X plus 800 Y plus X by ଫୋର୍ରେ କେତେ? 50। ତ 50 into X by 4। ଠିକ୍ ଅଛି। ତ ଏଇଟାକୁ ଯଦି ମୁଁ କ୍ୟାଲକୁଲେଟ୍ କରିବି, 50 ଏକ୍ସ ବାଇ 4, ଦୁଇଟା ଏକ୍ସ ଏକ୍ସ ଟର୍ମକୁ ଆଡ଼୍ କରିଦେବି, ତ ଫାଇନାଲି ଆସିବ, ଆକୁ ଯଦି ଗୋଟେ ଫଙ୍କସନ୍ ନେମ୍ ଦେଇଦେଉଛି ଜେଡ୍, ତ ଫାଇନାଲି ଆସିବ 512.5 X plus 800 Y। ତ ଏଇଟା ଆମର ଅବଜେକ୍ଟିଭ୍ ଫଙ୍କସନ୍, ମାନେ ଏଇଟା total cost and this is to be minimize। ଏଇଟାକୁ ଆମକୁ କ'ଣ କରିବାର ଅଛି? ମିନିମାଇଜ୍ କରିବାର ଅଛି। ଫାର୍ଷ୍ଟ ଜିନିଷ କ୍ଲିୟର ହେଇଗଲା। ଏବେ କନଷ୍ଟ୍ରେଣ୍ଟ ଇକ୍ୱେସନକୁ ଆସିବା, ଇନିକ୍ୱାଲିଟି ଲେଖିବା। ଆଚ୍ଛା, କହିଛି କି ୱେଟ୍ ଅଫ୍ the coin କେତେ? ଇଚ୍ ୱେଇଂ 10 ଗ୍ରାମ, ମାନେ ସେ କଏନ୍ର ଟୋଟାଲ୍ ୱେଟ୍, ଯେଉଁ ଗୋଟେ କଏନ୍ ବନିବ ତାର ୱେଟ୍ ହେବ 10 ଗ୍ରାମ। ଆଉ ତୁମେ ଏକ୍ସ ଗ୍ରାମ ନେଇଛ M1, Y ଗ୍ରାମ ନେଇଛ M2, X by 4 ନେଇଛ M3। ତାମାନେ ତିନିଟା ଯାକ ମେଟାଲକୁ ମିଶାଇଲେ 10 ଗ୍ରାମ ହେବା ଦରକାର। ତାମାନେ ଏଇଠୁ ଆମକୁ ଆଉ ଗୋଟେ ଇକ୍ୱେସନ୍ ମିଳିଗଲା, X gram plus Y gram plus X by 4, ଇଏ ଟୋଟାଲ୍ କେତେ ହେବା ଦରକାର? This is equals to 10 ହେବା ଦରକାର। କ୍ଲିୟର? ଯଦି ୟାକୁ ଆମେ ଟିକେ ସଲ୍ଭ କରିବା, ତାହେଲେ ଇଏ ଗୋଟେ ଇକ୍ୱେସନ୍ ପଳେଇ ଆସିବ, 5 X plus 4 Y is equals to 40। କ'ଣ କଲି? ଏଠୁ ଫୋର୍ LCM ନେଇକି ଖାଲି ଫ୍ରାକ୍ସନ୍ ଆଡ଼ିସନ୍ କରିଦେଇଛି। ସେଠୁ ଆମକୁ ଗୋଟେ ଇକ୍ୱେସନ୍ ମିଳିଗଲା। ଫାର୍ଷ୍ଟ ଇକ୍ୱେସନ୍ କ୍ଲିୟର। ତାପରେ ଦେଖ, ଇନିକ୍ୱାଲିଟି ଆଉ କେଉଁଠୁ ଆଣିବା? ସେ କହିଛି କି କଏନ୍ରେ M1 କେତେ ରହିବା ଦରକାର? 7 ଗ୍ରାମରୁ, not more than 7 ଗ୍ରାମ। ମାନେ ତୁମେ M1 କେତେ ନେଇଛ? ଏକ୍ସ ଗ୍ରାମ। ତ ସେ ଏକ୍ସର ଭ୍ୟାଲୁଟା 7 ଗ୍ରାମରୁ ଅଧିକ ନ ହେଇଥିବା ଦରକାର, ମାନେ ଏକ୍ସର ଭ୍ୟାଲୁ ମ୍ୟାକ୍ସିମମ୍ 7 ହେଇପାରିବ। ତ ମୁଁ କ'ଣ ଲେଖିବି ଏଠି ଇନିକ୍ୱାଲିଟି? ଯେଉଁ ଏକ୍ସ ମୁଁ ନେଇଛି ସେଟା ମ୍ୟାକ୍ସିମମ୍ 7, ମାନେ 7 ୟା ଫିର୍ ତାଠୁ କମ୍ ହେବା ଦରକାର। କ୍ଲିୟର? ସେମିତି M2 କେତେ ରହିବ କହୁଛି କ୍ୱେଶ୍ଚିନ୍ରେ? କହୁଛି କି 3 ଗ୍ରାମ ମିନିମମ୍, 3 ଗ୍ରାମ ରହିବା ଦରକାର। ଠିକ୍ ଅଛି। And minimum of 3 gram M2 should be use। ମାନେ M2 କେତେ ଗ୍ରାମ ରହିବା ଦରକାର? 3 ଗ୍ରାମ ନହେଲେ ତାଠୁ ଅଧିକ, ମିନିମମ୍ 3 ଗ୍ରାମ। ଠିକ୍ ଅଛି। ତ ୱାଇ କ'ଣ ନେବି? ମିନିମମ୍ 3 ଗ୍ରାମ ମାନେ ତାକୁ ଓଲଟା ଲେଖିବି, ଏଇଟା ୱାଇର ଭ୍ୟାଲୁ 3 ଗ୍ରାମ ହେବ, 3 ଗ୍ରାମ ନହେଲେ ତାଠୁ ଅଧିକ। So it should be greater than equals to 3। ଏଇଟା ହେଲା କ'ଣ? ମିନିମମ୍ 3। ତାପରେ M3 କେତେ କହିଛି? The amount of M3। ଆଚ୍ଛା ବାଇ, ସରିଗଲା। ଆମାଉଣ୍ଟ ଅଫ୍ M3 ତ ଆମେ ଅଲରେଡ଼ି 25% ନେଇଯାଇଛେ ନା। ଆଉ ଏକ୍ସ ୱାଇ କ'ଣ ହେବ? Greater than equals to 0, କାହିଁକିନା ଆମେ ଯାହାହେଲେ ବି କିଛି ତ ଆଡ଼୍ କରିବାକୁ ପଡ଼ିବ, ନେଗେଟିଭ୍ରେ ତ ଆଡ଼୍ କରିପାରିବାନି। ସୋ ଏଇଟା ହେଇଗଲା ତୁମର LPP, ଏଇଟା ହେଇଗଲା ଅବଜେକ୍ଟିଭ୍ ଫଙ୍କସନ୍, ଆଉ ଏଇ ତିନିଟା ହେଇଗଲା ତୁମର ସବଜେକ୍ଟ ଟୁ ଏଇ ତିନିଟା ଇକ୍ୱେସନ୍। କ୍ଲିୟର? ତ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 ଅଛି, company produces three types of cloth A, B, C। Three kinds of wool, say red, green, blue, are required for the cloth। ମାନେ ତିନିଟା ଟାଇପ୍ର ଉଲ୍ରେ ଆମର କ୍ଲଥ୍ ତିଆରି ହେଉଛି ଆଉ ତିନିଟା ଟାଇପ୍ର କ୍ଲଥ୍ ତିଆରି ହେବ, ଏ, ବି ଆଉ C। One unit length of type A cloth needs 2 meter red, 3 meter blue। ମାନେ ତୁମକୁ ଯଦି କ୍ଲଥ୍ ଏ ବନେଇବାର ଅଛି 1 meter, one unit, sorry, one unit cloth A ବନେଇବାର ଅଛି, ତାହେଲେ ତୁମକୁ 2 ମିଟର ରେଡ୍ ଦରକାର ଆଉ 3 ମିଟର ବ୍ଲୁ ଦରକାର। ସେମିତି ଟାଇପ୍ ବି ପାଇଁକି 3 ମିଟର ରେଡ୍ ଦରକାର, 2 ମିଟର ଗ୍ରୀନ୍ ଦରକାର ଆଉ 2 ମିଟର ବ୍ଲୁ ଦରକାର। ଆଉ ୱାନ୍ ୟୁନିଟ୍ ଅଫ୍ ସି ପାଇଁକି, ଗୋଟେ ୟୁନିଟ୍ ସି କ୍ଲଥ୍ ବନେଇବା ପାଇଁକି ତୁମକୁ 5 ମିଟର ଗ୍ରୀନ୍ ଉଲ୍ ଦରକାର ଆଉ 4 ମିଟର ବ୍ଲୁ ଉଲ୍ ଦରକାର। ଆଉ the firm has a stock of only 80 meters red। ଆଉ ଏମିତି ନାହିଁ କି ଅନଲିମିଟେଡ଼ ଅଛି ତୁମ ପାଖରେ ଉଲ୍। ଷ୍ଟକ୍ କେତେ ଅଛି? 80 ମିଟର ରେଡ୍ ଅଛି, 100 ମିଟର ଗ୍ରୀନ୍ ଅଛି ଆଉ 150 ମିଟର ବ୍ଲୁ ହିଁ ଅଛି। ଓକେ, ସେଇଥିରୁ ହିଁ ତୁମକୁ କପଡ଼ା ବନେଇବାର ଅଛି। ତ assuming that income obtained from one unit length of cloth 30, 50, ₹40 type A, ମାନେ ଟାଇପ୍ ଏରୁ ଆମକୁ ଇନକମ୍ ହେଉଛି ₹30 ପର୍ ୟୁନିଟ୍, ଆଉ ଟାଇପ୍ ବିରୁ ଆମକୁ ଇନକମ୍ ହେଉଛି ₹50, ଟାଇପ୍ ସିରୁ ₹40 ପ୍ରଫିଟ୍ ହେଉଛି, ମାନେ ଇନକମ୍ ହେଉଛି ମାନେ ପର୍ ୟୁନିଟ୍ କ୍ଲଥ୍ରୁ। ତାହେଲେ formulate the LPP so as to maximize income। ତାମାନେ ଆମକୁ ଇନକମ୍ ମ୍ୟାକ୍ସିମମ୍ କରିବାର ଅଛି। ଏଇଟା ଆମର ଅବଜେକ୍ଟିଭ୍ ଫଙ୍କସନ୍। ତ ଆମେ କ'ଣ କରିବା? ମୁଁ ଏଠି ସେ ଯେଉଁ ଇନଫର୍ମେସନ୍ଟା ଦେଇଥିଲା ନା କି ଟାଇପ୍ ଏ କ୍ଲଥ୍ ବନେଇବା ପାଇଁ କି ରେଡ୍ କେତେ ଦରକାର, ବ୍ଲୁ କେତେ ଦରକାର, ଟାଇପ୍ ବି ବନେଇବା ପାଇଁ କି କ'ଣ କ'ଣ ଦରକାର, ମୁଁ ତାକୁ ଟେବୁଲରେ ଲେଖିଦେଇଛି। ଠିକ୍ ଅଛି। ଆଉ ତଳେ ଲେଖିଦେଇଛି ଆଭେଲେବିଲିଟି, କି ଟୋଟାଲ୍ ରେଡ୍ କେତେ ଅଛି, ଗ୍ରୀନ୍ କେତେ ଅଛି, ବ୍ଲୁ କେତେ ଅଛି। ତ ଆମେ ଏଠି ଭ୍ୟାରିଏବଲ୍ କାହାକୁ ନେବା? ଅବଭିୟସଲି କି ଆମେ ଯେଉଁ କ୍ଲଥ୍ ବନାଉଛେ, କେତେ କେତେ କ୍ୱାଣ୍ଟିଟିର ଆମେ କ୍ଲଥ୍ ବନେଇବା, କି କ୍ଲଥ୍ ଏ କେତେ ୟୁନିଟ୍ ବନେଇବା, କ୍ଲଥ୍ ବି କେତେ ୟୁନିଟ୍ ବନେଇବା, କ୍ଲଥ୍ ସି କେତେ ୟୁନିଟ୍ ବନେଇବା, ତାକୁ ଆମେ ଭେରିଏବଲ୍ ନେଇଯିବା। ତ ତାକୁ ମୁଁ ନେଇଯାଇଛି, let the company produces X unit of A, Y unit of B and Z unit of C. ତ ଫାର୍ଷ୍ଟ ଆମର ଇନକମ୍ କେତେ ହେବ ସେଇଟା ଲେଖିଦେବା, କାହିଁକିନା ସେଇଟା ଅବଜେକ୍ଟିଭ୍ ଫଙ୍କସନ୍। ତ ଇନକମ୍ କେତେ ହେବ? Total income is equals to, income କ'ଣ ହେବ? ଏରୁ ଇନକମ୍ ହେବ ₹30 ପର୍ ୟୁନିଟ୍, ତୁମେ ଏକ୍ସ ୟୁନିଟ୍ ବନାଉଛ ମାନେ 30X। ବିରୁ ଇନକମ୍ ହେବ ₹50 ମାନେ 50Y, ଆଉ ସିରୁ ଇନକମ୍ ହେବ ₹40 ମାନେ 40Z। ତ ଏଇଟା ତୁମର ହେଲା କି ଫଙ୍କସନ୍? ଏଇଟା ହେଲା ତୁମର ଅବଜେକ୍ଟିଭ୍ ଫଙ୍କସନ୍, ଠିକ୍ ଅଛି? And this is to be maximize, ଏଇଟାକୁ ମ୍ୟାକ୍ସିମାଇଜ୍ କରିବାର ଅଛି। ଅବଜେକ୍ଟିଭ୍ ଫଙ୍କସନ୍ ମିଳିଗଲା। କଣ୍ଡିସନ୍ କ'ଣ କ'ଣ ଅଛି? କଣ୍ଡିସନ୍ ଅଛି କି ତୁମ ପାଖରେ ଆଭେଲେବୁଲ୍ ଅଛି ରେଡ୍ ଉଲ୍, କେତେ ଆଭେଲେବୁଲ୍ ଅଛି? ଓନ୍ଲି 80। ଆଚ୍ଛା, ତୁମର ଖର୍ଚ୍ଚ କେଉଁଠି କେଉଁଠି ଅଛି? ଏ ବନେଇବାରେ ରେଡ୍ ଦରକାର, ବି ବନେଇବାରେ ରେଡ୍ ଦରକାର। ତ ଟୋଟାଲ୍ ଯେତିକି ରେଡ୍ ୟୁଜ୍ ହେବ ସେ 80 ଠାରୁ କମ୍ ୟା ଫିର୍ 80 ସହିତ ସମାନ ହେବା ଦରକାର। ତ ତାକୁ କେମିତି ଲେଖିବା? ତାକୁ ଏମିତି ଲେଖିବା କି ତୁମେ ଏ କେତେ ବନାଉଛ, କ୍ଲଥ୍ ଏ କେତେ ବନାଉଛ? ଏକ୍ସ ୟୁନିଟ୍ ନା? ତ ଗୋଟେ ୟୁନିଟ୍ ପାଇଁ 2 ମିଟର ଖର୍ଚ୍ଚ ହେଉଛି, ତ ଏକ୍ସ ୟୁନିଟ୍ ପାଇଁ କେତେ ଖର୍ଚ୍ଚ ହେବ? 2X। ବି ତୁମେ କେତେ ବନାଉଛ? ୱାଇ ୟୁନିଟ୍। ଗୋଟେ ୟୁନିଟ୍ ବି ବନେଇବା ପାଇଁ କି 3 ମିଟର ରେଡ୍ ଦରକାର, ୱାଇ ୟୁନିଟ୍ ବନେଇବା ପାଇଁ କି 3Y। ତ 2X plus 3Y। ଆଉ ତ କେଉଁଠି ରେଡ୍ ଦରକାର ନାହିଁ, ତ ଏତିକି ରେଡ୍ ଦରକାର। ଆଉ ଏଇଟା କ'ଣ ହେବା ଦରକାର? Less than equals to 80, 80 meter ସହିତ ସମାନ ଆଉ ତାଠାରୁ କମ୍ ହେବା ଦରକାର। ସେମିତି ଆମେ ଗ୍ରୀନ୍ରେ ଲେଖିପାରିବା। ଗ୍ରୀନ୍ ପାଇଁ କି କ'ଣ ଦରକାର? ବି ବନେଇବା ପାଇଁ କି 2 ମିଟର ଗ୍ରୀନ୍ ଦରକାର, ବି ମାନେ ୱାଇ ୟୁନିଟ୍, ତ 2Y ପ୍ଲସ୍ ସି ବନେଇବା ପାଇଁ କି 5 ମିଟର ଦରକାର, ତ 5Z, କାହିଁକିନା ଆମେ ସି ବନାଉଛେ ଜେଡ୍ ୟୁନିଟ୍, ତ less than equals to 100। ତ ସେମିତି ୟାର ବ୍ଲୁର ଲେଖିଲେ ବି କ'ଣ ହେବ? 3X plus 2Y plus 4Z, ଏଇଟା ହେବ less than equals to 150 ହେଇଗଲା। ଆଉ ଏକ୍ସ ୱାଇ ଜେଡ୍ କ'ଣ ହେବ? Greater than equals to 0। ବାସ୍, ଏଇଟା ହିଁ ତୁମର LPP ହେଇଗଲା। ଏଇଟା ହେଲା ମ୍ୟାକ୍ସିମମ୍, ଏଇଟା ହେଲା subject to, this is your LPP. ଏଠି ଲେଖିଦେବ ସବଜେକ୍ଟ ଟୁ। ଉପରଟା ହେଲା ମ୍ୟାକ୍ସିମାଇଜ୍ ଫଙ୍କସନ୍, ଅବଜେକ୍ଟିଭ୍ ଫଙ୍କସନ୍, ତଳ ତିନିଟା ହେଇଗଲା ତୁମର subject to constraint inequalities. Clear? Okay, so question number 11 ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ ଏକ୍ସରସାଇଜ 3 ଏର। ଦେଇଛି କି a person wants to decide the constituents of a diet which fulfill his daily requirements of protein, fats and carbohydrates at minimum cost. And this choice is to be made from three different types of food. The yields per unit of these foods are given in the following table. Okay, ମାନେ ତାକୁ କ'ଣ କରିବାର ଅଛି? ତାକୁ ଗୋଟେ ଡାଏଟ୍ ପ୍ଲାନ୍ ବନେଇବାର ଅଛି, ଯେଉଁ ଡାଏଟ୍ରେ ସେ ତିନିଟା ଫୁଡ଼କୁ ଇନଭଲ୍ଭ କରିବ। ଗୋଟେ ହେଲା F1 food, F2 food, F3 food. ତ ତିନିଟା ଫୁଡ଼ରୁ, ତିନିଟା ଟାଇପ୍ର ଫୁଡ଼ରୁ ସେ କିଛି କିଛି ୟୁନିଟ୍ ନେବ। ଓକେ, ଆଉ ତାକୁ ସେ ୟୁନିଟ୍ଟାକୁ ଏମିତି ବନେଇବାର ଅଛି ଯେମିତିକି ତାର ଡେଲି ରିକ୍ୱାରମେଣ୍ଟର ଯେତିକି ପ୍ରୋଟିନ୍ ଦରକାର, ଫ୍ୟାଟ୍ସ ଦରକାର ଆଉ କାର୍ବୋହାଇଡ୍ରେଟ୍ସ ଦରକାର, ତାକୁ ମିଳୁଥିବ ଆଉ ମିନିମମ୍ କଷ୍ଟରେ। ସେଇଟା ହେଉଛି ଆମର ଅବଜେକ୍ଟିଭ୍ ଫଙ୍କସନ୍ କି ମିନିମମ୍ କଷ୍ଟ, ତାର ଯେଉଁ ଫୁଡ଼୍ ଆମେ ଡାଏଟ୍ ତାର ପ୍ଲାନ୍ କରିବା, ସେଇଟା ତାର ମିନିମମ୍ କଷ୍ଟରେ ହେବା ଦରକାର। କ୍ଲିୟର? ତ ଏଠି କ'ଣ ଦେଇଛି ଟେବଲ୍ରେ କି F1 food, F2 food ଆଉ F3 ଫୁଡ଼ର କଷ୍ଟ ଦେଇଛି ପର୍ ୟୁନିଟ୍, କି ପର୍ ୟୁନିଟ୍ F1 ଫୁଡ଼ର କଷ୍ଟ କେତେ? ₹45, F2ର 40 ଟଙ୍କା ଆଉ F3ର ₹85 ପର୍ ୟୁନିଟ୍ର କଷ୍ଟ। ତାମାନେ ଆମେ ଏବେ କ'ଣ ନେବା? ଭେରିଏବଲ୍ସ ନେବା କି ଆମେ କେତେ କେତେ କ୍ୱାଣ୍ଟିଟି ନେବା, F1ରୁ କେତେ ନେବା, F2ରୁ କେତେ ନେବା, F3ରୁ କେତେ ନେବା। ତ ମୁଁ ସେଇଟା ନେଇଗଲି, let the diet constitutes X unit of F1, Y unit of F2 and Z unit of F3. ମାନେ ଆମେ ଲେଟ୍ ନେଇଗଲେ କି F1ରୁ ଆମେ ଏକ୍ସ ୟୁନିଟ୍ ନେବା, F2 ଫୁଡ଼ରୁ ଆମେ ୱାଇ ୟୁନିଟ୍ ନେବା ଆଉ F3 ଫୁଡ଼ରୁ ଆମେ ଜେଡ୍ ୟୁନିଟ୍ ନେବା। ତ ଟୋଟାଲ୍ କଷ୍ଟ କେତେ ହେବ? F1 କେତେ ଟଙ୍କା ପର୍ ୟୁନିଟ୍? 45 ଟଙ୍କା। ତୁମେ ନେଇଛ ଏକ୍ସ ୟୁନିଟ୍ ମାନେ 45X। ସେମିତି F2ର ରେଟ୍ ହେଉଛି ₹40 ପର୍ ୟୁନିଟ୍, ତୁମେ ନେଇଛ ୱାଇ ୟୁନିଟ୍ ମାନେ 40Y। ଆଉ F3ଟା ତୁମେ ଜେଡ୍ ୟୁନିଟ୍ ନେଇଛ, ₹85 per unit cost, so 85Z. So this is your total cost. ମାନେ ଏଇଟା ହେଇଗଲା ତୁମର objective function. This is equals to, ମୁଁ ସି ଲେଖିଦେଉଛି, ମାନେ କଷ୍ଟ, ଟୋଟାଲ୍ କଷ୍ଟ। ତ ଏଇଟା ହେଇଗଲା ତୁମର ଅବଜେକ୍ଟିଭ୍ ଫଙ୍କସନ୍, ଯେଉଁଟାକୁ ତୁମକୁ କ'ଣ କରିବାର ଅଛି? ମିନିମାଇଜ୍ କରିବାର ଅଛି। ମିନିମାଇଜ୍ କରିବାର ଅଛି କାହିଁକି? ଆମକୁ କଷ୍ଟ ମିନିମାଇଜ୍ କରିବାର ଅଛି, ଯେଉଁଟାକି ଆମର ଅବଜେକ୍ଟିଭ୍ ଫଙ୍କସନ୍। ମିଳିଗଲା। ଏବେ ଆମେ କନଷ୍ଟ୍ରେଣ୍ଟ ଇନିକ୍ୱାଲିଟିଜ୍ ଗୁଡ଼ା ଫାଇଣ୍ଡ କରିବା କି କ'ଣ କ'ଣ କଣ୍ଡିସନ୍। ଦେଖ, ଏଇଠି ଯେଉଁ ଦେଇଛି କି F1ର ପ୍ରୋଟିନ୍ 3, 3 କ'ଣ? ଇଲ୍ଡ ପର୍ ୟୁନିଟ୍। ମାନେ ତୁମେ ଯଦି ଗୋଟେ ୟୁନିଟ୍ F1 food ନେଉଛ, ସେଥିରେ ପ୍ରୋଟିନ୍ କେତେ ମିଳିବ? 3। ମାନେ ସେଥିରୁ 3 ୟୁନିଟ୍ ତୁମକୁ ପ୍ରୋଟିନ୍ ମିଳିବ ଯଦି ଗୋଟେ ୟୁନିଟ୍ F1 ନେଉଛ। ତୁମେ କେତେ ୟୁନିଟ୍ F1 ନେଇଛ? ଏକ୍ସ ୟୁନିଟ୍। ମାନେ ପ୍ରୋଟିନ୍ କେତେ ମିଳିବ? ଏକ୍ସ ୟୁନିଟ୍ F1ରୁ ପ୍ରୋଟିନ୍ କେତେ ମିଳିବ? 3X, କାହିଁକିନା ୱାନ୍ ୟୁନିଟ୍ରେ 3 ମିଳୁଛି, ଏକ୍ସ ୟୁନିଟ୍ରେ 3X ମିଳିବ। ସେମିତି F2 ଫୁଡ଼ରୁ ପ୍ରୋଟିନ୍ କେତେ ମିଳିବ? 4Y। ଆଉ F3 ଫୁଡ଼ରୁ 8Z। ତ ଟୋଟାଲ୍ ପ୍ରୋଟିନ୍ ତାକୁ କେତେ ଦରକାର? ମିନିମମ୍ ରିକ୍ୱାରମେଣ୍ଟ ହେଲା 1000। ଓକେ, ତାମାନେ ତୁମ F1, F2, F3 ତିନିଟା ଫୁଡ଼ରୁ ଯେଉଁ ପ୍ରୋଟିନ୍ ତାକୁ ମିଳିବ ମିନିମମ୍ 1000, ମାନେ 1000 ୟା ଫିର୍ ତାଠାରୁ ଅଧିକ ହେବା ଦରକାର କ'ଣ ତାର ପ୍ରୋଟିନ୍ ଇନଟେକ୍। ତ ମୁଁ ଲେଖିବି ପ୍ରୋଟିନ୍ ଟୋଟାଲ୍ କ'ଣ କେତେ କେତେ ଆସିବ? 3X plus 4Y plus 8Z, 3X plus 4Y plus 8Z, ଏତିକି ତାର ପ୍ରୋଟିନ୍ ଆସିବ। ଆଉ ଏଇଟା ମିନିମମ୍ 1000, ମାନେ this should be greater than equals to 1000। ଏଇଟା ଗୋଟେ ଇନିକ୍ୱାଲିଟି ଆସିଯିବ।
ସେମିତି ଫ୍ୟାଟ୍ର ମିନିମମ୍ ରିକ୍ୱାରମେଣ୍ଟ କେତେ? 200 ୟୁନିଟ୍। ତାମାନେ ଆମକୁ ଫ୍ୟାଟ୍ କେଉଁଠି ମିଳୁଛି? 2X, 2Y, 7Z। ତ 2X, 2Y ଆଉ 7Z ମିଶିଲେ କେତେ ହେବା ଦରକାର? 2X, 2Y, 7Z। ଇଏ ମିନିମମ୍ 200, ମାନେ must be greater than equals to 200। 200 ସହିତ ଇକ୍ୱାଲ୍ ହେବ, ନହେଲେ ତାଠାରୁ ଅଧିକ ହେଲେ ଚଳିବ। ତାପରେ କାର୍ବୋହାଇଡ୍ରେଟ୍ସ ଆମକୁ 6X, 3Y, 7Z, ଆଉ ଏଇଟା ମିନିମମ୍ 800। 6X, 3Y, 7Z ଆଉ ମିନିମମ୍ ହେଲା 800। ଆଉ ତୁମେ ଯେଉଁ ଚୁଜ୍ କରିବ ଏକ୍ସ ୱାଇ ଜେଡ୍, ନେଗେଟିଭ୍ରେ ତ କରିପାରିବନି, ୟା ତ ଜିରୋ କରିବ ନହେଲେ ପଜିଟିଭ୍। ତ X Y Z must be greater than equals to 0। ତ ଏଇଟା ହେଇଗଲା ତୁମର ଅବଜେକ୍ଟିଭ୍ ଫଙ୍କସନ୍ ଆଉ ଏଇଟା ହେଇଗଲା ତୁମର ସବଜେକ୍ଟିଭ୍ ହେଲା। So this is your LPP. Clear? ବୁଝିହେଲା ତ? ଓକେ।